ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ୱିଣ୍ଟର ସିଜନ୍ ଚାଲିଛି ଆଉ ୱିଣ୍ଟର ସିଜନରେ ଆମଲା ବହୁତ ମିଳୁଛି ମାର୍କେଟରେ। ତ ଆଜି ମୁଁ ଗୋଟେ ବଢ଼ିଆ ରେସିପି ଆପଣଙ୍କୁ ଦେଖେଇବି, ଆମଲା ଆଚାର, ଯେଉଁଟାକୁ ମାନେ ଯେଉଁ ଆଚାରଟାକୁ ଆମ ବିନା ଖରା ଦେଇକି ଆଉ ବିନା ଭିନେଗାରରେ ବନେଇବା, ଯେଉଁଟା ଆମ ଦେହ ପାଇଁ ହେଲ୍ଦି ଆଉ ଟେଷ୍ଟି ହେବ ଆଉ ଚଟପଟା ବି ହେବ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଉ ଘରେ ଆପଣ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, କେମିତି ଲାଗୁଛି ଆପଣଙ୍କର କମେଣ୍ଟ ମୋତେ ଜଣାନ୍ତୁ। ତ ଚାଲନ୍ତୁ, ଡେରି କରିବାନି, ଯିବା କିଚେନକୁ, ବନେଇବା ଆମଲା ଆଚାର।
ଏଠି ଦେଖନ୍ତୁ, 2 କେଜି ଆମଲା ନେଇଛି। ଆମଲାକୁ ମୁଁ ଧୋଇନି, ଏମିତି ହିଁ ଡାଇରେକ୍ଟ ମାର୍କେଟରୁ ମୁଁ ଆଣିଛି। 2 କେଜି ଆମଲା ଅଛି। ଆଉ ଆମଲାଟା ଆମ ଦେହ ପାଇଁ ବହୁତ ଭଲ, ଆମ ସ୍କିନ୍ ପାଇଁ, ଆମ ଚୁଟି ପାଇଁ ଆଉ ଆମ ହେଲ୍ଥ ପାଇଁ ବହୁତ ଭଲ। ଆପଣ ଆପଣଙ୍କର ଡାଏଟ୍ରେ ଆମଲାକୁ ଆଡ଼୍ କରନ୍ତୁ। ଆମଲାର ମୁରାବା, ଆମଲାର ପାଉଡ଼ର, ଆମଲାର ଆଚାର, ଆପଣ କେଉଁ ହିସାବରେ ବି ଆମଲାକୁ ଖାଇପାରିବେ। ଆମଲା ଆମ ଦେହ ପାଇଁ ବହୁତ ଭଲ। ତ ଏଇ ୱିଣ୍ଟର ସିଜନରେ ଆମଲା ମିଳେ ମାର୍କେଟରେ। ତ ମୁଁ ଏଇଠୁ 2 କିଲୋ ଆମଲା ଆଣିଛି, ମାନେ 2 କେଜି। ତ 2 କେଜି ଆମଲାକୁ ପ୍ରଥମେ ଆମେ କ'ଣ କରିବା, କ୍ଲିନ୍ କରିଦେବା ଭଲସେ। ଏଠି ଦେଖନ୍ତୁ, କ୍ଲିନ୍ କରିକି ମୁଁ ଆକୁ ଗୋଟେ ଷ୍ଟେନରରେ ଛାଣି ଦେଇଛି। ଆଉ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଅଳ୍ପ ପାଣି ଦେଇଛି, ଗୋଟେ କପ୍ ପାଣି ଦେଇଛି। ଗୋଟେ କଫି ମଗ୍ରେ ଗୋଟେ ମଗ୍ ପାଣି ଦେଇଛି। ଆଉ ଆମଲାକୁ ସବୁ ଆମେ ପକାଇଦେବା ଆଉ ଗୋଟେ ପ୍ରେସର ଆସିବା ପର୍ଯ୍ୟନ୍ତ ଆମେ ଆକୁ ବସେଇବା। ଦେଖନ୍ତୁ, ଆମଲା ସବୁ ମୁଁ ପକାଇଦେଲି। ଏଠି ଲୁଣ ଦେଇଦେଉଛି ଆଉ ହଳଦୀ ପକାଇ ଦେଉଛି। ଲୁଣର ମାତ୍ରା ଟିକେ ଅଧିକ ରଖିବେ, କାହିଁକିନା ଆମଲାଟା ଟିକେ କଷାଳିଆ ଅଂଶକୁ ଲୁଣଟା କାଟିଦିଏ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର ଦେଇକି ବସେଇ ଦେଇଥିଲି ଆଉ ପ୍ରେସର ଆସିକି ଆମର ଥଣ୍ଡା ହେଇଗଲାଣି। ଗୋଟେ ପ୍ରେସର ଆସିକି, ତ ପ୍ରେସର ଏଇଠି ମୁଁ ଖୋଲିଦେବି। ଖୋଲି ସାରିଲା ପରେ ଦେଖନ୍ତୁ, ପୁରା ଗରମ ଅଛି। ଆମଲା ଆମର ଏମିତି ପାଖୁଡ଼ା ପାଖୁଡ଼ା ହେଇଯାଇଛି। ଆକୁ ହାତରେ ଟିକେ ମାନେ ଥଣ୍ଡା ହେଇଗଲେ ଆମେ ଗୋଟେ ଥାଳିକୁ କାଢ଼ିଦେବା ଆଉ ମଞ୍ଜିକୁ ଅଲଗା କରିନେବା। ଦେଖନ୍ତୁ, ଏମିତି ହାତରେ ପାଖୁଡ଼ା ପାଖୁଡ଼ା କରିଦେବେ ଆଉ ମଞ୍ଜିକୁ ଆପଣ ଅଲଗା କରିଦେବେ। ମଞ୍ଜି ଆରାମରେ ମାନେ ଅଲଗା ହେଇଯିବ ହାତରେ, ଆପଣଙ୍କୁ ଛୁରିକି ଆଉ ମାନେ ଇଏର ପନିକିର ଦରକାର ପଡ଼ିବନି। କେତେ ସୁନ୍ଦର ଭାବରେ ଆମଲା ଆମର ପାଖୁଡ଼ା ପାଖୁଡ଼ା ହେଇଯାଉଛି ଆଉ ବେଶୀ ବିଲକୁଲ ସିଝେଇବେନି। ଦେଖନ୍ତୁ, ଆମଲା ଆମର ସବୁଯାକ ଏମିତି ଥାଳିରେ ମୁଁ କଲେକ୍ଟ କରିନେଲି। ଆଉ ଯେଉଁ ପାଣିରେ ଆପଣ ଆମଲାକୁ ବଏଲ୍ କରିଥିବେ, ସେ ପାଣିକୁ ଜମା ଫୋପାଡ଼ିବେନି, ତାକୁ କାଲା ନମକ ପକାଇକି ଆପଣ ପିଇଦେବେ, ସେଇଟା ବି ଦେହ ପାଇଁ ବହୁତ ଭଲ। ୱେଷ୍ଟ ଆମେ କିଛି କରିବାନି ଆମର ମାନେ ଆମଲା ଆଚାରରେ। ତ ତାର ପାଣିଟାକୁ ଆପଣ ପିଇଦେବେ, ଛୋଟ ଛୁଆଙ୍କୁ ବି ଦେଇପାରିବେ, ଦେହ ପାଇଁ ସେଇଟା ବହୁତ ଭଲ। ତ ଏଇଠି ଦେଖନ୍ତୁ, ଆମେ ହଳଦୀ ପକାଇଥିଲୁ ଯେହେତୁ ଆମଲାରେ ପୁରା ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଆକୁ ବାହାରେ ଶୁଖେଇ ପାରିବା ଯଦି ଖରା ଅଛି, ଆଉ ଯଦି ଖରା ନାହିଁ ଆମେ ଫ୍ୟାନ୍ ପାଖରେ ବି ଶୁଖେଇ ପାରିବା। ତ ଫ୍ୟାନ୍ ପାଖରେ ମୁଁ ଶୁଖେଇକି 10-15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ପେପର୍ ଉପରେ, ନହେଲେ ଆପଣ ଗୋଟେ ଜରି ଉପରେ, ଯେମିତି ବି ହେଲେ ଫ୍ୟାନ୍ ଦେଇକି ଆପଣ ଶୁଖେଇ ଦେବେ। ତାପରେ ଏଇଠି ଆମଲା ଆମର ଆଚାର ବନେଇବା ପାଇଁ ରେଡ଼ି ହେଇଗଲା। ଏଇଠି ଆମେ ଲଙ୍କା ନେଇଛନ୍ତି। ଏଇଠି ଦେଖନ୍ତୁ, ମୁଁ ଲଙ୍କା ନେଇଛି, ଏଇଟା ଆମର ବାଡ଼ିର ଲଙ୍କା, ତ ଆପଣ ମାର୍କେଟ ଲଙ୍କା ବି ନେଇପାରିବେ। ଲଙ୍କାକୁ ମୁଁ ପ୍ରଥମେ ଭାଜି ନେଉଛି ଭଲସେ। ଆଉ ଆମଲା ଆଚାରରେ ଆମର ବେସିକ୍ ମସଲା ହିଁ ଲାଗିବ, ବହୁତ ମସଲା କିଛି ବି ଲାଗିବନି। ମାନେ ଘରେ ଥିବା ମସଲାରେ ଆପଣ ବଢ଼ିଆ ସେ ଆଚାର ଗୋଟେ ବନେଇ ପାରିବେ। ଏଠି ଦେଖନ୍ତୁ, ଶୁଖିଲା ଲଙ୍କା ମୋର ଭାଜିକି ରେଡ଼ି ହେଇଗଲା। ଏ ଆମଲା ଆଚାରଟାକୁ ଆମେ ତୀଖା, ଚଟପଟା ଆଉ ସୁଇଟ୍ କରିବା, ମାନେ ହାଲକା ମିଠା ରହିବ, ହାଲକା ଖଟା ରହିବ ଆଉ ହାଲକା ତୀଖା ବି ରହିବ। ତ ଏଠି ଦେଖନ୍ତୁ, ସେମ୍ କଢ଼େଇରେ ମୁଁ ନେଇନେଇଛି 4ରୁ 5 ଚାମଚ କଳା ସୋରିଷ, ଯେଉଁଟାକୁ ରାଇ କୁହନ୍ତି। ଏଇଟା ଆମର କିଚେନରେ ଆଭେଲେବୁଲ୍ ଥାଏ, ଆପଣ ସୋରିଷ ମସଲା ଦେଇକି ତରକାରୀ ରାନ୍ଧୁଥିବେ। ତ ଏଇଠି ଦେଖନ୍ତୁ, ତାପରେ ମୁଁ ନେଇଗଲି 2 ସ୍ପୁନ୍ ଏଇଠି ସୌମ୍ପ, ଏଇଠି ନେଇଗଲି ଗୋଟେ ସ୍ପୁନ୍ ମେଥି। ମେଥି ଆପଣ ବେଶୀ ଦେବେନି, ମେଥି କେବଳ ଆମେ ଫ୍ଲେଭର୍ ପାଇଁ ହିଁ ଆଡ଼୍ କରିବା, ମେଥି ବିଲକୁଲ ବି ବେଶୀ ଦେବେନି, ପିତା ହେଇଯିବ। ତ ଆକୁ ଆମେ କ'ଣ କରିବା, 2ରୁ 3 ମିନିଟ୍ ପାଇଁ ଭଲସେ ଟିକେ ଭାଜି ନେବା। ଆଉ ବେଶୀ ଭାଜିବାନି, ନହେଲେ ମସଲା ଆମର ପୋଡ଼ି ହେଇଯିବ। ଆଉ ମସଲା ଭାଜି ହେଲେ ଗୋଟେ ଗୋଟେ ଟୁକ୍ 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 ଆବାଜ କରିବ, ତା ମାନେ ଜାଣିଦେବେ ଆପଣ ମସଲା ମାନେ ଭାଜି ହେଇଗଲାଣି, ପ୍ଲସ୍ ଗୋଟେ ଭଲ ଫ୍ଲେଭର୍ ଆସିବ ମସଲାର। ତ ବେଶୀ ସମୟ ଆମେ ଭାଜିବା ଦରକାର ନାହିଁ।
2ରୁ 3 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଆମର ମସଲା ଟୁକ୍ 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 ହେଇକି ଫୁଟୁଛି, ଆପଣ ଦେଖିପାରୁଥିବେ। ଏଇଠି ମସଲା ରେଡ଼ି ହେଇଗଲା। ତ ଆକୁ ବି ଆମେ ଗୋଟେ ପେପର ଉପରକୁ କାଢ଼ି ନେବା ଆଉ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ହାଲକା ହାଲକା ନଖ ଉଷୁମ ଥିବ, ସେତେବେଳେ ଆକୁ ଆମେ କୁଟିବା। ତ ଗ୍ରାଇଣ୍ଡିଙ୍ଗ କଲେ ଏଇଟା ବହୁତ ପାଉଡ଼ର ହେଇଯିବ। ଆପଣ ଚାହିଁଲେ ଆକୁ ଶିଳରେ ବି ବାଟି ପାରି, ମାନେ କୁଟିକି ପାଉଡ଼ର କରିପାରିବେ, ନହେଲେ ଗୋଟେ କୁଟଣାରେ କରିପାରିବେ, ନହେଲେ ହେମଦସ୍ତାରେ କରିପାରିବେ। ଆଉ ଗ୍ରାଇଣ୍ଡିଙ୍ଗ କଲେ ପୁରା ମାନେ ପାଉଡ଼ର ହେଇଯିବ। ଯଦି ପଲ୍ସ ମୋଡ଼ରେ ଟିକେ ଟିକେ ଚଲେଇକି କରିବେ ତ କରିବେ। ମୁଁ କିନ୍ତୁ ଯେତେବେଳେ ବି ଆଚାର ବନାଏ, ମୁଁ ମୋର ଯେଉଁ ଖଲ ଅଛି ସେଇଥିରେ ମୁଁ କୁଟିକି ବନାଏ, ସେଥିରେ ଆଚାର ବହୁତ ଟେଷ୍ଟି ହୁଏ। ତ ଦେଖନ୍ତୁ, ଏଇଟା ଯେଉଁ ମୋର ମୁଗୁନି ପଥରର ଖଲ ଅଛି, ସେଇଥିରେ ମୁଁ କୁଟି ନେଉଛି। ଏଠି ଦେଖିପାରୁଥିବେ, ଦରଦରା କୁଟା ହେଇକି ଆମର ମସଲା ଆଚାର ପାଇଁ ଏକଦମ ରେଡ଼ି ହେଇଗଲା। ବେଶୀ ପାଉଡ଼ର ଆମେ ବିଲକୁଲ ବି କରିବାନି। ମସଲା ଆମର ଆଚାର ପାଇଁ ରେଡ଼ି। ଆମେ ସେମ୍ କଢ଼େଇ ବସେଇବା। ଆଚାର ପାଇଁ ଆମେ ତେଲ ଦେବା। ଏଇଠି ନେଇଛି ମୁଁ 1 କପ୍ ତେଲ। ତେଲକୁ ଭଲସେ ଗରମ ହେବାକୁ ଦେବା। ଏଇଟା ମୁଁ ମଷ୍ଟର୍ଡ଼ ଅଏଲ୍ ନେଇଛି। ତେଲ ଗରମ ହେଇଗଲା ପରେ ଏଇଠି ଆମେ ଦେବା ହେଙ୍ଗୁ। ହେଙ୍ଗୁ ଏଇଠି ମୁଁ 2ରୁ 3 ଚାମଚ ଦେଇଛି। ହେଙ୍ଗୁଟା ଆମ ଆଚାରକ ଲାଇଫ୍ ଲାଇନ୍ଟାକୁ ମାନେ ବଢ଼େଇବ ଆଉ ଫ୍ଲେଭର୍ ବି ବହୁତ ଭଲ ଆସେ ହେଙ୍ଗୁରେ, ଆଉ ହଜମ ବି କରାଏ। ତ ଆଚାରରେ ଆପଣ ମଷ୍ଟ ହେଙ୍ଗୁ ୟୁଜ୍ କରନ୍ତୁ। ତ ତେଲକୁ ଆମେ ଓହ୍ଲେଇ ଦେବା ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ଆମର ଯେଉଁ ଆମଲା ଆମେ ହାଲକାଟା ମାନେ ଶୁଖେଇକି ରଖିଥିଲେ ହାଲକାସା, ତାକୁ ଆମେ ଦେଇଦେବା। ଲୁଣ ଆମେ ଆଗରୁ ଦେଇଥିଲେ, ଆଉ ଆଚାରରେ ଲୁଣ ଦେଲେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ତ ଲୁଣ ଆପଣ ଏଇଠି କଞ୍ଜୁସି ଜମା କରିବେନି, ଭଲସେ ଲୁଣ ଦେବେ। ତାପରେ ଏଇଠି ଆମେ ଯେଉଁ ମସଲାକୁ କୁଟିକି ରଖିଥିଲେ ତାକୁ ବି ଦେଇଦେବା। ଦେଖନ୍ତୁ, ସବୁ ମସଲା ମୁଁ ଏଇଠି ଦେଇଦେଲି। ଆଉ ଆକୁ ଟିକେ ଭଲସେ ଚଲେଇ ନେବା ଉପର ତଳ କରିକି, ମସଲା ଯେମିତି ଆମର ସବୁ ଆଚାରରେ ଲାଗିଯିବ, କେଉଁଠି ବେଶୀ ଆଉ କେଉଁଠି କମ୍ ହେଇକି ରହିବନି। ଏଇଠି ଆମେ ଦେବା ଲେମ୍ବୁ। 2ଟା ଲେମ୍ବୁକୁ ମୁଁ ଚିପୁଡ଼ିକି ନେଇଛି ଲେମ୍ବୁର ରସ। ଆଉ ଏଇ ଆଚାରରେ ଆମେ ଭିନେଗାର ୟୁଜ୍ କରିବାନି, ଭିନେଗାର ଆମ ଦେହ ପାଇଁ ବହୁତ ଖରାପ। ତ ଆମେ ଭିନେଗାରକୁ ସ୍କିପ୍ କରିକି ମୁଁ ଆପଣଙ୍କୁ ସବୁବେଳେ ରେସିପି ଦେଖାଏ ଯେ ଯେଉଁଟା ଆପଣ ହେଲ୍ଦି ରହିବେ, ଯେଉଁଟା ଆପଣଙ୍କ ଦେହ ପାଇଁ ଭଲ ରହିବ, ସେଇଭଳିଆ ରେସିପି ମୁଁ ଆପଣଙ୍କୁ ଦେଖାଏ। ଆଜି ବି ମଧ୍ୟ ସେଇଭଳିଆ ରେସିପି ମୁଁ ଦେଖାଉଛି। ତ ଆପଣ ଲେମ୍ବୁ ଦେବେ, ଏଠି ମୁଁ ଭିନେଗାରକୁ ସ୍କିପ୍ କରିଛି। ଆଉ ଲେମ୍ବୁକୁ ଭଲସେ ଚିପୁଡ଼ି ନେବେ ତା ରସକୁ। ଦେଖନ୍ତୁ, ମୁଁ 2ଟା ଲେମ୍ବୁ ନେଇଛି ଆଉ ସଫିସିଏଣ୍ଟ ପାଣି ଆମ ଲେମ୍ବୁରେ ଅଛି, ଆପଣ ଦେଖିପାରୁଥିବେ। ଲେମ୍ବୁର ମଞ୍ଜି ଗୁଡ଼ାକ ବାହାର କରିଦେବା। ଏଠି ଦେଖନ୍ତୁ, ଆମେ ସବୁତକ ମଞ୍ଜି ବାହାର କରିନେଲେ। ଆଉ ଯେଉଁ 2 ଫାଳ ଲେମ୍ବୁ ଅଛି ତାକୁ ବି ଭଲସେ ଚିପୁଡ଼ି ନେବା। ବାସ୍, ଏଇଠି ଆମେ ଦେବା ମିଠା ପାଇଁ ଗୁଡ଼। ତ ଗୁଡ଼ ଏଇଠି ମୁଁ 100ରୁ 150 ଗ୍ରାମ ଗୁଡ଼ ନେଇଛି। ଗୁଡ଼କୁ ଟିକେ ଉପର ତଳ କରିକି ଚଲେଇ ନେବା ଆଉ ଭଲସେ ପ୍ରେସ୍ କରିଦେବା, ଯେମିତି ଗୁଡ଼ ଆମ ଆଚାର ସହିତ ଭଲସେ ମିଶିଯିବ। ତାପରେ ଆମେ ଯେଉଁ ତେଲଟାକୁ ଗରମ କରିକି ରଖିଥିଲେ, ତ ତେଲ ଏବେ ଥଣ୍ଡା ହେଇଯାଇଛି, ପୁରା ରୁମ୍ ଟେମ୍ପରେଚରରେ ଆସିଯାଇଛି। ତେଲକୁ ବି ଆମେ ଯେଉଁ ହେଙ୍ଗୁ ପକେଇକି ରଖିଥିଲେ ତାକୁ ବି ଆମ ଆଚାରରେ ଦେଇଦେବା। ତ ଏଠି ଦେଖନ୍ତୁ, ଆମର ସବୁ ଜିନିଷ ଆଚାରରେ ପଡ଼ିଗଲା। ଏବେ ଆମକୁ ଆଉ କିଛି ବି ଦରକାର ନାହିଁ ପକାଇବା। ଖାଲି ଆମେ ଉପର ତଳ କରିକି ଟିକେ ଚଲେଇ ନେବା ଆଉ ମିଶାଇ ନେବା ଆଚାରଟାକୁ ଭଲସେ।
ଗୁଡ଼, ତେଲ, ମସଲା ସବୁ ଯେମିତି ମିଶିଯିବ। ଏ ଆଚାର ଆମର ଟିକେ ରାଗ ରହିବ, ଟିକେ ମିଠା ରହିବ ଆଉ ଟିକେ ଚଟପଟା ରହିବ, ଖାଇବାକୁ ଭଲ ଲାଗିବ। ପୁରା ମାନେ ମିଠା ନୁହେଁ କି ପୁରା ରାଗ ନୁହେଁ କି ପୁରା ଲୁଣିଆ ନୁହେଁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ନେଇଛି ଆଉ ଆଚାର ଆମର ରେଡ଼ି ହେଇଗଲା। ଆଚାରକୁ ଆମେ ସ୍ପୁନ୍ ସାହାଯ୍ୟରେ ଭରି ନେବା। ତ ସାଙ୍ଗମାନେ, ଆମର ଇଜି ଆଉ ସିମ୍ପଲ୍ ଟେଷ୍ଟି ଆମଲା ଆଚାର ବନିକି ରେଡ଼ି ହେଇଗଲା। ଘରେ ଆପଣ ଆକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।